ପଞ୍ଚୁତିକ୍ରିରେ ଫେରିଘାଟରେ ବୁଡ଼ିଗଲା ଡଙ୍ଗା, ସମସ୍ତ ଯାତ୍ରୀ ସୁରକ୍ଷିତ। 6 ବାଇକ୍ ପତ୍ତା ମିଳୁନି, ଉଦ୍ଧାର କାର୍ଯ୍ୟ ଜାରି। ମିଶ୍ରଣ ପର୍ବ ନେଇ ବିଜେପି ଉତ୍ସାହିତ। ହାତ ଛାଡ଼ି ପଦ୍ମ ଧରିଲେ ସ୍ୱର୍ଗତ ଲୁଲୁଙ୍କ ପରିବାର। ସତ୍ୟନଗରରୁ ପ୍ରଦର୍ଶନୀ ପଡ଼ିଆ ଯାଏଁ ବିରାଟ ପଟୁଆର। ବିଜେଡି କହିଲା କିଛି ପ୍ରଭାବ ପଡ଼ିବନି। ଭୁବନେଶ୍ୱରରୁ ଇଞ୍ଜିନିୟରିଂ ଛାତ୍ର ଅନୁଜ ଝା ଅପହରଣ ମାମଲା। ଆଠଗଡ଼ରୁ ମାଷ୍ଟର ମାଇଣ୍ଡକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ପୂର୍ବରୁ ଧରା ହୋଇଥିଲେ 6। ଜାଗମରାରୁ ଉଠାଇ ନେଲେ 10 ଲକ୍ଷ, ଡିମାଣ୍ଡ କରିଥିଲେ କିଡନାପର। କୋରାପୁଟ ନାବାଳିକା ଗଣଦୁଷ୍କର୍ମ ମାମଲା। ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଭେଟିଲେ ରାଜ୍ୟ ମହିଳା କମିଶନ ଟିମ୍। ଏପଟେ କ୍ରାଇମବ୍ରାଞ୍ଚ କରୁଛି ତନାଘନା, ହେଲେ 5 ଦିନ ପରେ ବି ଅଭିଯୁକ୍ତଙ୍କ ଟେର୍ ମିଳୁନି। ବହୁଚର୍ଚ୍ଚିତ ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟା ମାମଲା, 2 ଅଭିଯୁକ୍ତ ଚିହ୍ନଟ, 3 ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି। ସିସିଟିଭି ଫୁଟେଜ ତଥ୍ୟ ଆଧାରରେ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ଏବଂ ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, ସେନା ଗୁଳିରେ 2 ଏଲିଟି ଆତଙ୍କୀ ନିହତ, ଜଣେ ସାଧାରଣ ନାଗରିକ ମୃତ, ଅନ୍ୟ ଜଣେ ଆହତ। ସର୍ଚ୍ଚ ଅପରେସନ ଜୋରଦାର।